ବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟରତ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କର ଗଳିତ ମୃତଦେହ ଠାବ ହୋଇଛି। ଗତ 17 ତାରିଖରୁ ସେ ନିଖୋଜ ଥିବାବେଳେ ମୁଖିଗୁଡ଼ାରେ ଏକ ମୋବାଇଲ ଟାୱାର ତଳେ ତାଙ୍କ ମର ଶରୀର ପଡ଼ି ରହିଥିଲା। ଏହା ଏକ ବିଧିବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ନାରାୟଣ ପ୍ରସାଦଙ୍କ ପୁଅ। ଅନ୍ୟପଟେ ସନ୍ଧାନୀ କୁକୁର ହତ୍ୟାକାରୀକୁ ଖୋଜୁଛି। ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ମୁଖିଗୁଡ଼ା ବାସିନ୍ଦା ରାସ୍ତାରୋକ କରିବା ସହ ଜିଏମ୍ ଅଫିସରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ସୂଚନା ଅନୁଯାୟୀ, ଗତ 17 ତାରିଖରେ ଓଏଚ୍ଆର୍ପିର ଜିଏମ୍ ଅଫିସରୁ ନ ଫେରିବାରୁ ତାଙ୍କ ପତ୍ନୀ ପୁଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କରିଥିଲେ।
ତଦନ୍ତ ହେଲେ ଅପରାଧୀ ଧରା ପଡ଼ିବ ବୋଲି ଆମେ ସେଥିପାଇଁ ଡିମାଣ୍ଡ କରୁଛୁ। ତାପରେ ସବୁ ଉଠାନ୍ତୁ। ବାପା ସବୁବେଳେ ସତ୍ ଉପାୟରେ ରହୁଥିଲେ ଆଉ ନନ୍ କରପ୍ଟେଡ୍ ଥିଲେ। ଯେଉଁମାନେ କରପସନ୍ କରୁଛନ୍ତି, ତାଙ୍କ ରାସ୍ତାରେ ବୋଧେ ବାଧା ଆସିଥିବେ, କ'ଣ ସେମାନେ ହିଁ ମର୍ଡର କରିଥିବେ ମୋତେ।